ଏସ୍ଆଇ ତପସ୍ୱିନୀ ମହାପାତ୍ର ଗିରଫ ହୋଇ ଜେଲ୍ ଯିବା ପରେ ଭଦ୍ରକ ଏସ୍ପି ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ତାଙ୍କ ବେଲ୍ ପିଟିସନ ଆବେଦନର ଶୁଣାଣି ଆଜି ଭଦ୍ରକ ଏସ୍ଡିଜେଏମ୍ କୋର୍ଟରେ କରାଯିବ। ଏସ୍ଆଇ ତପସ୍ୱିନୀ ମହାପାତ୍ର ମହିଳା ସାମ୍ବାଦିକଙ୍କ ସହ 2021ରୁ ସମ୍ପର୍କରେ ଥିଲେ। ଦୁଇ ଜଣ ସେବେଠାରୁ ଏକାଠି ରହୁଥିଲେ। ହେଲେ ଗତକାଲି ସାମ୍ବାଦିକଙ୍କ ଜଣକ ଏସ୍ଆଇଙ୍କ ନାଁରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଯୌନ ନିର୍ଯାତନା ଦେବା, ବିବାହର ପ୍ରତିଶ୍ରୁତି ଦେଇ ବିବାହ ନ କରିବା ଏବଂ ତାଙ୍କୁ ହତ୍ୟା ଧମକ ଦେବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ପ୍ରାଥମିକ ତଦନ୍ତ କରି ସମ୍ପୃକ୍ତ ମହିଳା ଏସ୍ଆଇଙ୍କୁ ଗିରଫ କରିଥିଲେ। ଗିରଫ ପରେ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ଅଣାଯାଇଥିଲେ ମଧ୍ୟ ମହିଳା ସାମ୍ବାଦିକ ସହଯୋଗ କରିନଥିଲେ। ଡାକ୍ତରୀ ରିପୋର୍ଟରେ ଅଭିଯୁକ୍ତ ଏସ୍ଆଇ ଜଣକ ମହିଳା ବୋଲି ଉଲ୍ଲେଖ ରହିଛି। ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ନେବା ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ଏ ଘଟଣାର ଅପଡେଟ୍ କ'ଣ?
ହଁ, ନିଶ୍ଚିତ ନିଶ୍ଚିତ। ଯୋଉ ମହିଳା ସାମ୍ବାଦିକଙ୍କ ଅଭିଯୋଗରେ ଯୋଉ ମହିଳା ସବ୍ ଇନ୍ସପେକ୍ଟର ଯୋଉ ଗିରଫ ହେଇଛନ୍ତି, ଆଜି ଏସଡିଜେଏମ୍ କୋର୍ଟରେ ତାଙ୍କର ଆଜି ବର୍ତ୍ତମାନ ଶୁଣାଣି ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ ହବ ଏବଂ ତାଙ୍କୁ କେତେ ଦିନ ପାଇଁ ବିଚାର ବିଭାଗ ହାଜତକୁ ଏସଡିଜେଏମ୍ ପଠାଇବେ, ତାର ମଧ୍ୟ ବିଚାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହବ। ଖୁବ କମ ସମୟ ଭିତରେ ଆରମ୍ଭ ହବ। ଏବଂ ଗତକାଲି ଠାରୁ ମଧ୍ୟ ସେ ବର୍ତ୍ତମାନ ବିଚାର ବିଭାଗ ହାଜତରେ ମଧ୍ୟ ସମ୍ପୃକ୍ତ ମହିଳା ସାମ୍ବାଦିକା ତପସ୍ୱିନୀ ମହାପାତ୍ର ମଧ୍ୟ ସେ ବର୍ତ୍ତମାନ ବିଚାର ବିଭାଗ ହାଜତରେ ମଧ୍ୟ ଅଛନ୍ତି। ଅନ୍ୟପକ୍ଷେ ପୁଲିସ ମଧ୍ୟ ଜଣେ ପୁଲିସ ଏସ୍ଆଇଙ୍କୁ ମଧ୍ୟ ଏହି ଘଟଣାର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ମଧ୍ୟ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଯୋଉ ଡାକ୍ତରୀ ମାଇନା କରାଯାଇଥିଲା, ସେ ଡାକ୍ତରୀ ମାଇନାକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଆରମ୍ଭ କରିଛି। ଏବଂ ଯୋଉ ଅଭିଯୋଗ କରାଯାଉଛି ଯେ ତପସ୍ୱିନୀ ମହାପାତ୍ର ୟାଙ୍କ ସହିତ କେତେ ଦିନ ଧରି ସମ୍ପର୍କ ରହିଥିଲେ ଏବଂ ମହିଳା ସାମ୍ବାଦିକ ତାଙ୍କୁ କେତେ ଦିନ ଧରି ତାଙ୍କ ସହିତ ଜାଣିଥିଲେ ଏବଂ ତାଙ୍କ ସହିତ କେତେ ଦିନ ଧରି ସମ୍ପର୍କ ଗଢି ଉଠିଥିଲା, ସେସବୁ ଦିଗକୁ ଦୃଷ୍ଟି ଦେଇ ପୋଲିସ ଯୋଉ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଏ ତଦନ୍ତ ଭାର, ସେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଆଜି ଦେଖିବାକୁ ବାକି ରହିଲା ଯେ ମାଜିଷ୍ଟ୍ରେଟ କେତେ ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଉଛନ୍ତି ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଏବଂ ତାହା ଜଣାପଡ଼ିବା ପରେ ପୁଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ ଏବଂ ଚାର୍ଜସିଟ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବ। ତାକୁ ମଧ୍ୟ ଦେଖିବାକୁ ଆଉ ସମସ୍ତେ ଉତ୍ସୁକତା ସହ ଏବଂ କଣ ଘଟଣା ବର୍ତ୍ତମାନ ହଉଛି, ଯେହେତୁ ପ୍ରଥମ କରି ଭଦ୍ରକ ଜିଲ୍ଲାରେ ଏଭଳି ଘଟଣା କେବେ ହୋଇନଥିଲା ଯେ ମହିଳା ସାମ୍ବାଦିକ ଏବଂ ସବ୍ ଇନ୍ସପେକ୍ଟରଙ୍କ ଭିତରେ ଯୋଉ ଯୌନ ନିର୍ଯାତନା ଘଟଣା ଯୋଉ ମାମଲା ରୁଜୁ ହେଲା ପରେ ମହିଳା ସବ୍ ଇନ୍ସପେକ୍ଟର ଯୋଉ ଗିରଫ ହେଇଛନ୍ତି, ତାହା ଏକ ଭଦ୍ରକର ମୁଖ୍ୟ ଚର୍ଚ୍ଚାର ବିଷୟ ହେଉଛି ଏବଂ ସମସ୍ତେ ଏହି ଘଟଣା ପ୍ରତି କୁ ନଜର ରଖିଛନ୍ତି। ଏବଂ ତେବେ ଏଇ ଯୋଉ ଘଟଣାକୁ ପୁଲିସ ଗୁରୁତ୍ୱ ସହକାରେ ଗ୍ରହଣ କରି ଏବଂ ପ୍ରଥମେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଆରେଷ୍ଟ ଗିରଫ କରିଥିଲେ ଏବଂ ପରେ ତୁରନ୍ତ ତାଙ୍କୁ କାର୍ଯ୍ୟରେ ମଧ୍ୟ ନିଲମ୍ବନ କରାଯାଇଛି। ଏବଂ ସମ୍ପୃକ୍ତ ମହିଳା ଯୋଉ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଜଣକ ସେ ଚୂଡ଼ାମଣି ମେରାଇନ ଥାନାରେ ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କୁ କାର୍ଯ୍ୟରେ ମଧ୍ୟ ନିଲମ୍ବନ କରାଯାଇଛି। ସେ ପୂର୍ବରୁ ଯେତେବେଳେ ପୁରୁଣା ବଜାର ଥାନାରେ ଥିଲେ, ଏହି ମହିଳା ସାମ୍ବାଦିକଙ୍କ ସହିତ ତାଙ୍କର ସମ୍ପର୍କ ଗଢି ଉଠିଥିଲା। ଏବଂ ମହିଳା ସାମ୍ବାଦିକ ଜଣକ ଟାଉନ ଥାନା ଯୋଉ ଲିଖିତ ଅଭିଯୋଗ କରିଛନ୍ତି, 2021 ମସିହାରେ ମଧ୍ୟ ସେ ତାଙ୍କ ସହିତ ସମ୍ପର୍କ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁରୀରେ ଯାଇ ମଧ୍ୟ ସେ ତାଙ୍କ ମ୍ୟାରେଜ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ ସେ ତାଙ୍କୁ ବିଭିନ୍ନ ସମୟରେ ଯୌତୁକ ନା ଯୌନ ନିର୍ଯାତନା ଦେଉଥିଲେ ଏବଂ ପରେ ତାଙ୍କ ବିବାହର ପ୍ରତିଶ୍ରୁତି ଦେଇ ବିଭିନ୍ନ ସମୟରେ ତାଙ୍କ ସହିତ ମଧ୍ୟ ଖରାପ ବ୍ୟବହାର କରୁଥିଲେ ଏବଂ ଶେଷରେ ବିବାହ ନ ହେବାରୁ ବାଧ୍ୟ ହୋଇ ପୁଲିସ ପାଖରେ ସେ ଅଭିଯୋଗ କଲେ ଏବଂ ଏପରିକି ତାଙ୍କୁ ହତ୍ୟା ଧମକ ଦେଇଥିବା ମଧ୍ୟ ସେ ଥାନାରେ ଜଣାଇଥିଲେ। ପୁଲିସ ଏସବୁ ଘଟଣାକୁ ପ୍ରାଥମିକ ତଦନ୍ତ କରି ସମ୍ପୃକ୍ତ ମହିଳା ଏସ୍ଆଇଙ୍କୁ ଗିରଫ କରିଥିଲେ।
ବିଲକୁଲ ନରେନ୍ଦ୍ର, ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ବର୍ତ୍ତମାନ ଘଟଣା, ଏଇ ଘଟଣାକୁ ନେଇକି ଭଦ୍ରକରେ, କିନ୍ତୁ ଯୋଉ ଆଖପାଖ ଲୋକ ରହିଥିବେ ସେମାନଙ୍କୁ ପୋଲିସ କିଛି ପଚାରୁଛି କି କେବେଠୁ ଏମାନେ ସମ୍ପର୍କରେ ଥିଲେ, କେତେ ଦିନ ଧରିକି ଏମାନଙ୍କର ସମ୍ପର୍କ ରହିଥିଲା, ପ୍ରକୃତରେ ଘଟଣା କ'ଣ, ସେମାନଙ୍କର କିଛି ସନ୍ଦେହ ଉପୁଜୁଛି କି ନାହିଁ? ତ ଏ ଘଟଣାକୁ ନେଇକି ଆଖପାଖ ଲୋକଙ୍କୁ ପଚରାଉଚରା କରୁଛି କି ପୋଲିସ?
ହଁ, ପୁଲିସ ବର୍ତ୍ତମାନ ଯେହେତୁ କାଲି ସନ୍ଧ୍ୟା ସୁଦ୍ଧା ତାଙ୍କୁ କୋର୍ଟରେ ଦାଖଲ କରିଥିଲେ ଏବଂ ତାଙ୍କୁ ହାଜର କରିଥିଲେ ଏବଂ ତାଙ୍କ ବିଚାର ବିଭାଗ ହାଜତକୁ ପଠାଇଥିଲେ। ତେଣୁ ଆଜି ଯୋଉ ଦାୟିତ୍ୱ ଦିଆଯାଇଛି, ଯୋଉ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଟାଉନ ଥାନାରେ ଯୋଉ ଦିଆଯାଇଛି ଏବଂ ତାଙ୍କୁ ସେ ମଧ୍ୟ ଘଟଣାକୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଏବଂ ଏ ସମ୍ପର୍କ ମଧ୍ୟ ପ୍ରଥମେ ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟରଙ୍କର ସମ୍ପର୍କ ଆଉ କାହା କାହା ସହିତ ଅଛି ଏବଂ ପୂର୍ବରୁ ସେ ଏଭଳି କାର୍ଯ୍ୟ ବିବାହ କାହାକୁ କରିଥିଲେ କି ନାହିଁ ବା ବିବାହ ପ୍ରତିଶ୍ରୁତି ଦେଇଥିଲେ, ତାକୁ ମଧ୍ୟ ପ୍ରଥମେ ପ୍ରାଥମିକ ଭାବରେ ପୁଲିସ ତାକୁ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି। ଏବଂ ତତ୍ସହିତ ଏ ଯୋଉ ମହିଳା ସାମ୍ବାଦିକଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ଆଣୁଛି ଯେ ଇଏ ମଧ୍ୟ ତାଙ୍କ ସହିତ କେତେ ଦିନ ସମ୍ପର୍କ ଥିଲେ ଏବଂ ଆଉ କାହା କାହା ସହିତ ସମ୍ପର୍କ ଥିଲେ କି ନାହିଁ।
ତମାମ ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ବେଲ୍ ପିଟିସନ ଆବେଦନର ମଧ୍ୟ ଶୁଣାଣି ରହିଛି ଏସଡିଜେଏମ୍ କୋର୍ଟରେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ।